ଛାଡ଼ିବିନି ତତେ। ପେଡ଼ା ଖିଆ, କଡ଼ା ମୁହାଁ, ଗଲଗଳା, ତତେ ଛାଡ଼ିବିନି, କଞ୍ଚା ଚୋବେଇକି ଖାଇବି।
ଏଇଟା ତୋ ପିଠିରେ ଗାତ କରି କଣା କରିବି।
ମୁଁ ତତେ କଞ୍ଚା ଚୋବେଇକି ଖାଇବି, ତୁ ଏଇଠି।
ଆଲୋ ଆସୁନୁ।
ତୁ ଆସେ।
ଆସୁନୁ।
ଆସେ।
କେତେ କଥା କହୁଛୁ ବା?
ହଁ, କହିବି, ତୁ ଆସେ। ମୁଁ କାହିଁକି ଏଇଠି, ସେଇଠି ଚିହ୍ନ ପକେଇକି ଏଇଠିକି ଆସେ।
ଆଲୋ ଆସୁନୁ।
ତୁ ଆସେ।
ଆସେ।
ତୁ ଆସେ।
ଏତେ କାଢ ତୋର।
ହଁ, କାଢ ଅଛି।
ଆଲୋ ହିଟ୍ କରୁଛୁ।
ହିଟ୍ କରିବି।
ମରଦଉନା।
ଏ ମୁଁ ବି ଖାଇଯିବା।
ଆଉ ଦେଖାଯିବ କହୁନା ବାପା।
ମତେ ଆଉ କିଏ କୁଟି ବୋଉ ଡାକିବ? ମୋ
ହେ ଭଗବାନ!
ସିଏ ଉଠିଲେ।
ବାପା, ଏ ତମେ ଦି ଜଣ ଯୋଉ ଭଳିଆ ଲାଗିଲ, ମତେ ଲାଗିଲା ସେ ତମ ବେକଟାକୁ କୋଚିଆ ଭଳିଆ ମୁହଁ। ସେଇଥିପାଇଁ ଇଏ 34 ନମ୍ବର ଯୋଗାସନଟା କରି ପକେଇଲି।
ତମର ଏ ଅବସ୍ଥା ଦେଖିଲ, ମୋ ଛାତିଟା ଫାଟି ଯାଉଛି।
କିଏ ଛାତି, ମୁଁ ତ ବୁଝିପାରୁନି। ଘଣ୍ଟା ହେଲାନି, ଆସି ଘର ଭିତରେ ପାଲା କଲେ। ଆରେ ଏଇଟା ଘର ନା ତିଲିଆ ଖାନା? ବହୁତ ବହୁତ ସବୁ ପଡିଯାଉଛ, ମୁଁ ଏମିତି କଣ ହଉଛ? କଣ?
ଗଲା ଗଲା ଗଲା। ଓଡ଼ିଆ ପିଲା ହେଇକି ଓଡ଼ିଆରେ କଥାବାର୍ତ୍ତା କରୁନ। ତମେ କଣ ଭାବୁଛ ଆମକୁ ଇଂଲିଶ ଜଣା ନାହିଁ? ହଇଆ, ଦି ପଦ ଇଂଲିଶ ଝାଡ଼ିଦେଲା।
It is kind house.
ଖାଲି ଭାଷାଟା ହଉଛି ବୋଲି ନା ଇଣ୍ଡିଆ ଶିଖି ଇଂଲିଶ କଣ କି? ଆଉ ସେ ବିଦେଶୀ ପିଲା ଦିଟା ପୁରା ପେଣ୍ଟ ସାର୍ଟ ଇଏ କରି ପକେଇଥିଲେ।
ଭାଇ, କଣ ଚାଲିଛି ଘର ଭିତରେ? ଏତେ ଗହଳି କଣ ପାଇଁ ଶୁଭୁଛି?
ଭାଇ, ଦେଖ ଦେଖ ଦେଖ, ବଡ ଭାଇଙ୍କୁ ଜ୍ୱାଇଁ କରିବାକୁ ଆସିଛନ୍ତି।
କିଏ ସବୁ? କଣ ହେଲା, କଣ ହେଲା? ବଡ ଭାଇକୁ ଜ୍ୱାଇଁ କରିବା ପାଇଁ ଆସିଛନ୍ତି? କାହାର ସେ ସାହସ?
କଞ୍ଚା ଚୋବେଇକି ଖାଇଦେବି, ହଁ।
କାମୁଡ଼ି ପକେଇବ।
ଭାଇ, ମୁଁ ସିଧା ସିଧା କହିଦଉଛି, ତମେ ଆଉ ଯୋଉଠି ବାହା ହଉଛ ହୁଅ, କିନ୍ତୁ ୟାଙ୍କ ଝିଅକୁ ଜମା ବାହା ହେଇପାରିବନି।
କାମୁଡ଼ି ପକେଇବ।
ମୁଁ ତ ସେଇ କଥା ମୂଳରୁ କହୁଛି, ମୁଁ ଜମା ବାହା ହେବିନି।
କଣ? ନାଇଁ ନାଇଁ, ସେ କଥା ନୁହଁ, ବାହା ହବନି ନୁହଁ, ଆମେ ଯୋଉ ଠିକ କରିବୁ ସେଇଠି ବାହା ହବ, ୟାଙ୍କ ଝିଅକୁ ବାହା ହବ।
ମଲା, ଆମ ଝିଅ ଯେମିତି ପଚାରିଲା ଆଉ ହେଇଛି ମାର୍କେଟରେ ବିକ୍ରି ହବନି। ହଇଆ, ଆସ ମ।
କୁଟୁ, ମୁଁ କହୁଥିଲି ଏ ଭୋକା ଧୋକଟା ଭିତରେ ମତେ ଟିକେ ଭୋକ କଲାଣି।
ପେଟଟା ନା ପୋଖରୀ ବା? ତମେ ପରା ଘରୁ ଆଇଲା ବେଳେ ପେଟ କିଣିକି ଆଇଥିଲ। ଆସ ବା, ଏତେ ଅପମାନ କରୁଛ।
ଯା ଯା, ବାହାର ବାହାର ବାହାର।
ହଁ ମ, ଯାଉଛି।
ହଁ।
ଏ ଦି ଗ୍ଲାସ ଛତୁଆ ପିଇକି ଆସିଲି, ଆଉ କିଛି
ବଢିଆ।